ଆଠଗଡ଼ରେ ହାତୀ ପଲଙ୍କର ଆତଙ୍କ। ଖୁଣ୍ଟୁଣୀ ରେଞ୍ଜ ଖମାରନୂଆଗାଁ ଅଞ୍ଚଳ ସହିତ ଗାଁ ନିକଟରେ ହାତୀପଲ ବୁଲୁଥିବାର ଦେଖି ଅଞ୍ଚଳବାସୀ ଭୟଭୀତ। ଅନ୍ୟପଟେ ହାତୀପଲଙ୍କ ଉପରେ ନଜର ରଖିଛନ୍ତି ବନ ବିଭାଗ। ହାତୀପଲ ବୁଲୁଥିବା ଅଞ୍ଚଳରେ ରେଳ ଧାରଣା ପାଖାପାଖି ଥିବାରୁ ହାତୀପଲଙ୍କ ସୁରକ୍ଷା ପାଇଁ ସେଠାରେ ବନ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ନୀଳକଣ୍ଠ ଦୋରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ ହାତୀ ପଲ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି, ବନ ବିଭାଗ ସେମାନଙ୍କ ଉପରେ କିଭଳି ନଜର ରଖିଛନ୍ତି ଏବଂ ଇଏ ଜନବସତି ଅଞ୍ଚଳରେ ଠାରୁ କେତେ ଦୂରରେ ହାତୀମାନଙ୍କର ଗତିବିଧି ରହିଛି?
ଦେଖନ୍ତୁ ଉଦିତ, ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ଚନ୍ଦକାର ଯୋଉ ହାତୀ ପଲ ଯେତେବେଳେ ଆଠଗଡ଼ ବନଖଣ୍ଡକୁ ଆସନ୍ତି, ସେମାନେ ଯୋଉ ଯୋଉ ଅଞ୍ଚଳରେ ରହନ୍ତି, ଏବେ ସେଇ ସେଇ ଅଞ୍ଚଳରେ ଏକ ପ୍ରକାର ବଡ ବଡ କମ୍ପାନୀ ଗଢି ଉଠିଛି। ଏବେ ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ହଉଛି ଖୁଣ୍ଟୁଣୀ ରେଞ୍ଜ ଅନ୍ତର୍ଗତ ଖମାରନୂଆଗାଁ ଅଞ୍ଚଳରେ। ଦେଖୁଛନ୍ତି ସେଇ ଚିତ୍ରରେ ହାତୀ ପଲ କମ୍ପାନୀ, ଯୋଉ ସିମେଣ୍ଟ କମ୍ପାନୀ ରହିଛି ଅଲ୍ଟ୍ରାଟେକ ର, ତାର ଆଖପାଖରେ ବୁଲୁଛନ୍ତି। ଯେଉଁଠି ଦିନେ ହାତୀ ରହୁଥିଲେ, ଏବେ ସେଠି କମ୍ପାନୀ ଗଢି ଉଠିଛି, ଯେଉଁଥିପାଇଁ ହାତୀ ପଲ ଏବେ ଜନବସତି ମୁହାଁ। ସିଧାସଳଖ କହି ରଖିବା, ଖମାରନୂଆଗାଁ ଗାଁ କୁହନ୍ତୁ, ତାର ଆଖପାଖ ରାସ୍ତା କୁହନ୍ତୁ, ରାସ୍ତା ଉପରେ ହାତୀପଲ, ଗାଁ ଭିତରେ ହାତୀପଲ। ଏଣୁ ଏକ ପ୍ରକାର ଭୟଭୀତ ଅବସ୍ଥାରେ ସାଧାରଣ ଲୋକମାନେ ଅଛନ୍ତି। ଯେମିତି କହି ରଖିବା, ଏସବୁ ଅଞ୍ଚଳର ଏକ ପ୍ରକାର ଧାନ କ୍ଷେତ, ବର୍ତ୍ତମାନ ପାଚିଲା ଧାନ କ୍ଷେତ, ସମସ୍ତେ ଅମଳ କରିବାର ସମୟ, ବର୍ଷ ଯାକର ପରିଶ୍ରମ ଚାଷୀ ଯେତେବେଳେ ଅମଳ କରିବାକୁ ଯାଉଛି, ଯେତେବେଳେ ହାତୀ ପଲ ପାଖାପାଖି 27ରୁ ଅଧିକା ହାତୀ ରହିଛନ୍ତି ହାତୀ ପଲରେ, ଯେତେବେଳେ ହାତୀ ପଲ ଯାହା ବିଲରେ ପଶୁଛନ୍ତି, ଯୋଉ ଧାନ କ୍ଷେତରେ ପଶୁଛନ୍ତି, ଏକ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ କରିଦଉଛନ୍ତି। ସେଥିପାଇଁ ବିଶେଷ ଚିନ୍ତାଗ୍ରସ୍ତ ଏବେ ଏଇ ଅଞ୍ଚଳର ଚାଷୀମାନେ। ସମସ୍ତେ ଜଗିବାକୁ ଚେଷ୍ଟା କରୁଥିଲେ ମଧ୍ୟ ହାତୀ ପଲକୁ ଜଗି ପାରୁନାହାନ୍ତି। ଆଉ ସବୁଠାରୁ ବଡ କଥା, ଏବେ ହାତୀ ମାନଙ୍କର ସୁରକ୍ଷା ଏକ ବଡ ପ୍ରଶ୍ନ। ଏସବୁ ଅଞ୍ଚଳରେ ଯୋଉ ହାତୀ ଚଳପ୍ରଚଳ କରୁଛନ୍ତି, ପାଖକୁ ପାଖାପାଖି ରେଳ ଧାରଣା ରହିଛି, ପାଖାପାଖି 8ରୁ 10 କିଲୋମିଟର ବ୍ୟାପୀ ରେଳ ଧାରଣା ରହିଛି, ଯେଉଁଥିପାଇଁ ହାତୀମାନଙ୍କର ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଗୋଟେ କଥା କହି ରଖିବା, ଯୋଉ ଖୁଣ୍ଟୁଣୀ ବନାଞ୍ଚଳ ଅଧିକାରୀ କୁହନ୍ତୁ ବା କର୍ମଚାରୀ କୁହନ୍ତୁ, ସେମାନେ ଜଗି ରହିଛନ୍ତି, ସେମାନେ ସେ ହାତୀ ପଲଙ୍କ ଉପରେ ନଜର ରଖିଛନ୍ତି। କିନ୍ତୁ କେଉଁ ନା କେଉଁଠି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରିବା ପାଇଁ, ଯେହେତୁ ଭୋରୁ ଭୋରୁ ଆପଣ କୁହୁଡି ପଡୁଛି ଉଦିତ, କୁହୁଡି ସମୟରେ ମଧ୍ୟ ହାତୀମାନେ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ତେଣୁକରି ଯୋଉ ରାସ୍ତା ଦେଇ ଚଳପ୍ରଚଳ କରୁଛନ୍ତି, ଏଇ ରାସ୍ତା ଦେଇ ଲୋକମାନେ, ସେମାନେ ଭୟଭୀତ ଅଛନ୍ତି, କେଉଁ ସମୟରେ ବି ଅଘଟଣ ଘଟିପାରେ। ତେଣୁକରି ସୁରକ୍ଷା ଏକ ବେଶ ପ୍ରଶ୍ନବାଚୀ। ଅନ୍ୟ ସମୟରେ ଯେହେତୁ କମ୍ପାନୀର ଯୋଉ ପ୍ରଦୂଷଣ ରହୁଛି ବା କମ୍ପାନୀର ଯୋଉ ବିଭିନ୍ନ ଶବ୍ଦ ରହୁଛି, ତାହା ହାତୀମାନଙ୍କୁ ଏକ ପ୍ରକାର ବିଚଳିତ କରୁଛି, ଯେଉଁଥିପାଇଁ ହାତୀମାନେ କମ୍ପାନୀ ପାଖରେ ଥିବା ଯୋଉ ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ ରହିଛି, ତାଠାରୁ ଦୂରେଇ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି ଏବଂ ସେମାନଙ୍କର ବେଶ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀଙ୍କର ରେଳ ଧାରଣା କୁହନ୍ତୁ, ଧାନ କ୍ଷେତକୁ ପଶିବା କୁହନ୍ତୁ, କମ୍ପାନୀ ଆଖପାଖରେ ବୁଲିବା, ଏସବୁ ଉପରେ ଏବେ ବନ ବିଭାଗ ନଜର ରହିଛି। କେଉଁ ନା କେଉଁଠି ଏସବୁ ଉପରେ ସରକାର ଚିନ୍ତା କରିବା ଦରକାର। କାରଣ ଉଦିତ ଦେଖନ୍ତୁ, ହାତୀମାନଙ୍କ ସୁରକ୍ଷା ପାଇଁ ସରକାର ଅନେକ ଚିନ୍ତା କରୁଛନ୍ତି, ଅନେକ ଯୋଜନା କରୁଛନ୍ତି, କିନ୍ତୁ ହାତୀ ଯୋଉ ଅଞ୍ଚଳରେ ଚଳପ୍ରଚଳ
ଜନବସତି ଅଞ୍ଚଳରେ ଲୋକମାନଙ୍କ ପାଇଁ ଭୟ, ସେପଟେ ହାତୀଙ୍କର ସୁରକ୍ଷା, ଉଭୟକୁ ବନ ବିଭାଗ ବର୍ତ୍ତମାନ ଗୁରୁତ୍ୱର ସହିତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।